ସେଇଠି ଆମର ଦିଆହେଉଛି, ଠାକୁରଙ୍କ ପ୍ରସାଦ ଦିଆହେଉଛି। ତ ମାମୁନି ଆମର ଆଗେ ଆଗେ ଚାଲିଛି, ତା ପଛରେ ଆମର ସୁଚିସ୍ମିତା ଚାଲିଛନ୍ତି, ତା ପଛରେ ମୁଁ ଲାଇନ୍ ଲଗେଇକି ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ କେତେ ଲାଇନ୍ ଲାଗିଛି। ତା ଭିତରେ ଆମର ମାମୁନି ଆଉ ସୁଚିସ୍ମିତା ଦୁଇ ଜଣ ଯାଇକି ଲାଇନ୍ ଲଗେଇଛନ୍ତି। ତ ସେ ଦୁଇ ଜଣ ଆଣିଲା ପରେ ଆମେ ସେ ଗୋଟେ ହଉ, ଦୁଇଟା ବି, ଯାହା ବି ହଉ, ତାକୁ ଆମେ ସେୟାର କରିକି ପ୍ରଭୁଙ୍କ ପ୍ରସାଦ ଟିକେ ପାଇସାରିଲା ପରେ ଆମେ ଯିବା ରଥ। ଘରୁ ଆସିବା ପାଖରୁ ବର୍ଷା ହିଁ ବର୍ଷା ହେଉଛି। ତ କିଛି ବି ଆମେ ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ବାଟ ସାରା ବର୍ଷା ହେଉଛି। ବର୍ଷାରେ ଦେଖିପାରୁଥିବ ମୁଁ ପୁରା ଭିଜି ଯାଇଛି, ପୁରା ଓଦା ହେଇଯାଇଛି। ତା ଭିତରେ ବି ଯାଉ ଆମେ ଆସି ପହଞ୍ଚିଗଲୁ। ଆଉ ଆମର ଯାହା ହଉ ଏତେ ସଂଘର୍ଷ ପରେ ଆମର ସୁଚିସ୍ମିତା ଆମର ନେଇ ଆସିଛି ପ୍ରସାଦ। ଏଇଠିକି ଆଣେ, ଏଇଠି କୋଉଠି ଖାଇଦେବା। ଆଉ ଦେଖିପାରୁଥିବ ପ୍ରସାଦ। ସାଙ୍ଗମାନେ, ପ୍ରସାଦ ଆମେ ବନେଇକି ଖାଉଛୁ ହାତରେ।
ଭଲ ଜିନିଷ।
ପଣସ ଅଦା।
ବେଶୀ ଅଛି ଏଥିରେ, ବେଶୀ ଅଛି।
ବେଶୀ କଣ ଅଳ୍ପ, ଆମେ ତାକୁ ମିଶେଇକି ସେୟାର କରିଥାଉ।
ସେ କହିଲା ବା ଥିଲେ ତ ମୁଁ ଯାଇ ନେଇ ଆସିବି। ନନା, ମୁଁ ଖାଇବି।
ମୁଁ ଆଉ ଚଳିନି, ସୁଗାର ଟିକେ ଖାଇଦେବ। ଫାଇନାଲି ଆମ ପେଟ ପୂଜା ସରିଲା ଆଉ ଆମେ ଏବେ ବାହାରିଲୁ। ରଥ ଯେଉଁଠି ଅଛି ଆଉ ସେଇଠି ବି ଠାକୁର ଅଛନ୍ତି, ମହାପ୍ରଭୁ ଅଛନ୍ତି। ତାଙ୍କ ସାଙ୍ଗରେ କ'ଣ ଆମେ ଯାଇକି କ'ଣ ଦେଖା କରିବା ନା ନିମନ୍ତ୍ରଣ କାଲି ଯାଇଥିଲା ଆମର ରାତିରେ ମା ପାଖକୁ, ମାମା ପାଖକୁ ଯାଇଥିଲା ରାତିରେ, ନିମନ୍ତ୍ରଣ ପଠେଇଥିଲେ ଠାକୁର। ସେଥିପାଇଁ ଆମେ ବାହାରି ପଳେଇ ଆସିଲୁ। ବର୍ଷା ଯେତେ ଜୋର ବି ହେଉଥାଏ, ଆମେ ସେତେ ଜୋର ବି ମାନେ ଚାଲିଥାଉ। ମାନେ ବିଶ୍ୱାସ କରେ, ଏତେ ଜୋର ବର୍ଷାରେ ବି ଆମେ ଏତେ ଦୂରରୁ ଆସିଲେ। ତ ମାନେ ଯଦି ଠାକୁରଙ୍କର ଇଚ୍ଛା ନଥାନ୍ତା, ଆମେ ତ ଅଧାରୁ ଫେରି ପଳେଇଥାନ୍ତୁ ନା।
ବର୍ଷା ହଉଛି, ଆଗକୁ କେତେ ଜୋର ବର୍ଷା ହଉଛି, ଏଇଟା ଇଚ୍ଛା।
ସାଙ୍ଗମାନେ, ଦେଖିପାରୁଥିବ କେତେ ଜୋରରେ ବର୍ଷା ହେଉଛି। ତଥାପି ସେ ବର୍ଷା ଭିତରେ ବି ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆମେ ଏବେ ବି ଚାଲି ଚାଲି ଯାଉଛୁ ଆଉ ସେଠି ରଥ ଟଣା ବି ଆରମ୍ଭ ହେଇଗଲାଣି। ରଥ ଟଣା ଦେଖିବ ବୋଲି ଆମର ସୁଚିସ୍ମିତା ଆଉ ମାମା ସେ ପୁରା ହାଇ ସ୍ପିଡ଼ରେ ଦୌଡ଼ୁଛନ୍ତି, ଯେମିତିକି ରେଳଗାଡ଼ି। ମୋତେ ସେ ପଛରେ ପକେଇ ଦେଇକି ସେମାନେ ଆଗକୁ ପଳେଇଲେଣି, ମୁଁ ଏକା ଏକା ଚାଲି ଚାଲି ଯାଉଛି। ତାପରେ ତ ବର୍ଷା ବି ଆମର ହେଉଛି ଜୋରରେ। ବର୍ଷା ସାଙ୍ଗକୁ ଦେଖିବା କ'ଣ ହେଉଛି। ପହଞ୍ଚିଗଲୁ ବର୍ତ୍ତମାନ ଆମେ ରଥ ପାଖରେ। ଆଉ କେତେ ଭିଡ଼ ହେଇଛି, ବହୁତ ସାରା ଲୋକ ବି ଅଛନ୍ତି ତା ଭିତରେ ବି ମାନେ ଚାରିପଟେ ଖାଲି କେଁ କାଁ ଘୋ ଘା ହେଉଛି।
ଆରେ, କୁଆଡ଼େ ଗଲା ସେ ଭାଇରେ?
ହେଇଗଲା।
ତୋ ହାତ ଦେଖା। ଆର ଅଳ୍ପ, ଆର ଅଳ୍ପ ପୁଣ୍ୟ ହେଇଛି, ତୋର ଅଧିକ ପୁଣ୍ୟ ହେଇଛି। ଯାହା ହାତରେ ଯେତେ କାଦୁଅ ଲାଗିଛି, ସେ ସେତେ ପୁଣ୍ୟ କରୁଛି।
ଜଗନ୍ନାଥଙ୍କ
ଗୋଟେ ଟଙ୍କିଆ। ଆରେ, ବୁଳିଦେ, ସେଇଟା ତା ଦେହରେ ବୁଳିଦେ।
ଠାକୁରଙ୍କ ନାଁ ସମସ୍ତେ ଜାଣିଛନ୍ତି, ତା ନାଁ ଡାକି ଦଉ ତ ସିଏ ସବୁ ପାଖରେ
ସେଇଥିପାଇଁ ଆଜି କମ ଲୋକ ହେଇଛନ୍ତି ନା, କାଲି ଦେଖିବୁ, କାଲି ବହୁତ ଲୋକ ହେବେ। ଗାଈ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍,
ଗାଈ। ହ୍ୟାଲୋ ଗାଇସ୍।
କ୍ୟାମେରା ଦେଖିଲା ମାନେ ହୁଡୁ ହୁଡୁ ହଉଛି ଗାଇସ୍ ଆଉ ନାହିଁ।
ପିଲାମାନେ ସବୁ ରଥ ଟାଣିକି ପୁରା ହାତ ଗୋଡ ସବୁ କାଦୁଅ କରିଦେଇଛନ୍ତି, ସେଥିପାଇଁ ତାକୁ ସବୁ ଧୋଉଛୁ। ସେତିକି ପାଣି ୟୁଜ କର, ପାଣି ନାହିଁ।
ବହୁତ ଦିନ ପରେ ମଲେଇ ଖିଆ ହଉଛି।
ଗରମ ଗରମ ପାମ୍ପଡ଼ ଖାଇଦେବା। ଖାଲି ପାମ୍ପଡ଼ ନା ମସଲା ପାମ୍ପଡ଼? ମସଲା ପାମ୍ପଡ଼ ଦଉ।
ମସଲା ପାମ୍ପଡ଼ ଦେଲେ
ଇଏ କେତେ? ମସଲା ପାମ୍ପଡ଼ ଡିଫରେନ୍ସ କଣ? ଖାଲି ତ ଟିକେ ମସଲା ପଡୁଛି।
ଏଇ ମସଲା ଆମେ ଭାଇ ବ୍ରହ୍ମପୁର ବାହାରେ ସବୁ ଯାଇ ଖାଉଛୁ, ହୋଟେଲ ଫୋଟେଲରେ ଆମେ ଜାଣିଛୁ। ହଁ ଆଜ୍ଞା, ଧନ୍ୟବାଦ। ହଁ, ଗରମ ଗରମ।
ଦାଦା, ତମେ ଅନ୍ୟାୟ କରିଦେଲ, ଆମ ଦି ଜଣଙ୍କୁ ଦେଲ, ତାକୁ ଦେଲ ନା।
ନାଇଁ, ମୁଁ ଟିକେ ଖରାପ ହେଇଯାଇଛି। ଗରମ ଗରମ ଗରମ।
କଣ କିଏ ଆମ ତା ବୋପାକୁ ପାଇଥିଲା। ହଁ, ମୋ ବାପା, ମୋ ନନା ସମସ୍ତେ କହୁଛନ୍ତି
ରାଇଡର।
କେତେ ବାଟ ଆମେ ଚାଲି ଯାଉଛୁ ନା ଯାଉଛୁ ବାଇ ବାଇ କେନ୍ଦ୍ରାପଡ଼ା। ଆମର ସରିଗଲା, ଆମେ ଏବେ 40 କିଲୋମିଟର ଆହୁରି ଦୂରକୁ ଯାତ୍ରା କରିବା।
40, କେନ୍ଦ୍ରାପଡ଼ା ଆମର 50 କିଲୋମିଟର।
ଠିକ ଅଛି, ଯାଅ।
ବମ୍ବେ ଲଡୁ ଖାଇବି କହୁଥିଲେ, ଏଇ ଲଡୁ ଖାଇବି। ଖାଇବି। ତିନିଟା ଦବ। କୋଉଟା କୋଉଟା ସେ ନା ସେ?
ନା, ଏଇଟା ଦିଅ।
କହୁଥିଲୁ ଖାଇବା କଥାରେ କହୁନୁ ଖାଇବା, ଇଏ କହୁଥିଲା ଖାଇବା କଥାରେ କହୁନୁ। ଯାହା ପିଲାଟା ଖୁସି ହେଇଗଲା ବମ୍ବେ ଲଡୁ ଖାଇ। ଫାଇନାଲି ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଗଲା। ଆଉ ଏ ବର୍ଷା ପାଇଁ ଆମେ ବେଶୀ ଲେଟ୍ କରୁନୁ, କାହିଁକିନା ବାଟ ସାରା ଆସିଲା ବେଳେ ପୁରା ଓଦା ହେଇ ହେଇକି ଆସିଛୁ, ଆଉ ବି ଫେରିଲା ବେଳେ ଆମେ ଓଦା ହେବାକୁ ଏତେ ଚାହୁଁନୁ। ତ ସେଥିପାଇଁ ଆମେ ଟିକେ ଅଳ୍ପ ବୁଲାବୁଲି କଲୁ ଆଉ ଏବେ ଫେରିଗଲୁ ଆମ ଘରକୁ। ଫାଇନାଲି ସାଙ୍ଗମାନେ, ଆମେ ବହୁତ ଆଶା ନେଇକି ଆସିଥିଲୁ ରଥଯାତ୍ରା ଦେଖିବା ପାଇଁ ଗାଁରୁ କେନ୍ଦ୍ରାପଡ଼ା। ବହୁତ ବାଟ ମାନେ ଷ୍ଟ୍ରଗଲ୍ କରିକି ଆସିଲୁ, କାହିଁକିନା ଦିନ ସାରା ବର୍ଷା ହେଉଛି। ଆମେ ତ ଯେତେ ମାନେ ଘରୁ ବାହାରିଲୁ ବର୍ଷା ହେଉନଥିଲା, ହେଲେ ବାଟ ସାରା ଆମେ ବର୍ଷା ଖାଇ ଖାଇକି ଆସିଲୁ। ଭାବିଲୁ କି ହଁ, ଏତେ ପରିଶ୍ରମ କରି ଆସିଛୁ ଆଉ ଆମେ ଟିକେ ରଥ ଟାଣିବୁ ବୋଲି। ହେଲେ ଏଠି ଆସି ପହଞ୍ଚି ଦେଖିଲା ବେଳକୁ ରଥ ଟଣା ଆଜି ହେଉନି, ରଥ ଟଣା କାଲି ହେବ। ତ ବହୁତ ମାନେ ଦୁଃଖ ଲାଗିଲା, ଯେଉଁଥିପାଇଁ କି ଆମେ ଏତେ ବାଟ ଆସିଲା ପରେ ବି ରଥ ଟଣା ହେଉନି। ତାପରେ ଦେଖିପାରୁଥିବ କେତେ ଜୋରରେ ବର୍ଷା ବି ଉଠେଇଛି, ବର୍ଷା ବି ହେଉଛି। ସକାଳୁଠୁ ବର୍ଷା ଲାଗି ରହିଛି। ହେଲେ ଆମେ ବାହାରିଲୁ ତ ବର୍ଷା ହେଉନଥିଲା, ହେଲେ ବାହାରି ଆସି ପହଞ୍ଚିଲା ପରେ ସେବେଠୁ ବର୍ଷା ଲାଗିଛି। ତ ମାନେ ଟୋଟାଲି ମୁଁ ଓଦା ହେଇଯାଇଛି, ଆଉ ବାକି ରହିଲା ମୋ ଯେଉଁ କ୍ୟାମେରା ଫ୍ୟାମେରା ସବୁ ବି ଓଦା ହେଇଯାଇଛି।
ଆଉ ଯେଉଁ ଆମର ମୋ ସାଙ୍ଗରେ ଯେଉଁ ଆସିଥିଲେ ମାମା ଆଉ ସୁଚିସ୍ମିତା, ସେମାନେ ବି ଦୁଇ ଜଣ ଓଦା ହେଇଯାଇଛନ୍ତି ପୁରା। ଆମେ ଯେତିକି ବି ବୁଲାବୁଲି କରିଥାନ୍ତୁ, ପ୍ରାୟତଃ ଯାହା ବି ହଉ ବହୁତ ସାରା ବୁଲାବୁଲିର ପ୍ଲାନିଂ ଥିଲା। ହେଲେ ଏଠି ଆସି ପହଞ୍ଚିଲା ପରେ ଭାଇ ୟାର ଦିଲ ଟୁଟ ଗୟା, କାହିଁକିନା ଆଜି ଆମେ ଭାବିକି ଆସିଥିଲୁ ଆଜି ରଥ ଟଣା ହେବ ବୋଲି, ହେଲେ ଆଜି ନୁହଁ, କାଲି ସେଇଟା ରଥ ଟଣା ହେବ। ଆଉ ଏବେ ଭାବିଛୁ ଫେରିଯିବୁ, ଆଉ ବି କେଉଁଠି ଯାଇ ହେବନି, କାହିଁକିନା ଖରା ହେଇଥିଲେ। ଏବେ ବି ଟାଇମ୍ 3:30 କି 4ଟା ହେଇଥିବ। ତ ଯଦି ଖରା ହେଇଥାନ୍ତା ତ ଆମେ ଭାବିଥିଲୁ ଏଠୁ ରଥ ଟଣା ଦେଖିକି ତ ଆମେ ଯାଇଥାନ୍ତୁ ଓଳାଶୁଣି, ନହେଲେ ଆଉ କେଉଁଠି ଆମେ ଟିକେ ବୁଲିକି ଯାଇଥାନ୍ତୁ। ଆଉ ଏ ଯେଉଁ ବର୍ଷା ବି ଯେତିକି ଜୋର ହେଇଛି, ବର୍ଷା ବି ଯେତିକି ଜୋର ଆସିଲାଣି, ଆଉ କେଉଁଠି ବି ବୁଲିବାକୁ ଯାଇହେବନି। ଫାଇନାଲି ଆମେ ଏଇଖିଣା ସବୁ ପ୍ୟାକଅପ୍ କରିଦେଇକି ଏଇଖିଣା ଘରକୁ ବାହାରିଯିବୁ। ଆଉ ବାଟ ସାରା ଆଉ କିଛି ଭିଡ଼ିଓ ବନେଇ ହେବନି, କାହିଁକିନା ବର୍ଷା ଜୋର ହେଲାଣି, ଜୋର ବର୍ଷା ହେବାର ବି ବହୁତ ଚାନ୍ସ ଅଛି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ ସାଙ୍ଗମାନେ। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ରହିଲି, ଜୟ ଜଗନ୍ନାଥ। କ'ଣ ହେଲା, ଯିବା? चलो, आज का ब्लॉग यहाँ पे ख़त्म करते हैं।
हो गया।